ସିଡବ୍ଲ୍ୟୁଏସ୍ ଆନୁକୂଲ୍ୟରେ ଜଳ ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ତାଡ଼ମା ଉଚ୍ଚ ବିଦ୍ୟାଳୟରେ ଆଜି ସିଡବ୍ଲ୍ୟୁଏସ୍ ଆନୁକୂଲ୍ୟରେ ଜଳ ପରିମଳ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପାଳ ଅଧ୍ୟକ୍ଷତା କରିଥିଲେ। ସିଡବ୍ଲ୍ୟୁଏସ୍ର କମ୍ୟୁନିଟି ମୋବିଲାଇଜର ଶ୍ରୀଯୁକ୍ତ ଏମ୍ କ୍ରିଷ୍ଣା ରାଓ, ଏଫଇଡବ୍ଲ୍ୟୁ ଶ୍ରୀ ତପନ କୁମାର କାଡ୍ରାକା ଓ ଶ୍ରୀ ପ୍ରଦୀପ କୁମାର ଜିଲିକାରାଙ୍କ ସହିତ ରିସର୍ଚ୍ଚ ପର୍ସନ ପ୍ରମିତା ଶତପଥୀ ଜଳ ପରିମଳ ସ୍ୱଚ୍ଛତା ଉପରେ ଦୀର୍ଘ ଆଲୋଚନା କରିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟକର୍ମୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୌଣସି ବି କାର୍ଯ୍ୟ ଯଥା ଖାଇବା, ରୋଷେଇ କରିବା ଇତ୍ୟାଦି କାର୍ଯ୍ୟ ପୂର୍ବରୁ କିପରି ହାତ ସଫା ରଖିବା ଓ ଶୌଚ ହେବା ପରେ ସଫାସୁତୁରା ରହିବାକୁ ବୁଝାଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ସାବୁନ ବଣ୍ଟନ କରାଯାଇ ସଭା ସାଙ୍ଗ କରାଯାଇଥିଲା। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।